ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। ଥାନାକୁ କରୋନା, ପୁରା ଥାନା ବନ୍ଦ। ଭୁବନେଶ୍ୱର ରେଳବାଇ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ ଚିହ୍ନଟ ହେବା ପରେ ସମସ୍ତ ଥାନା କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ରେଳବାଇ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ସବ୍ ଇନ୍ସପେକ୍ଟର ଜଣକ କିଛି ଦିନ ତଳେ କଟକରୁ ବଦଳି ହୋଇ ଭୁବନେଶ୍ୱର ଆସିଥିଲେ। 4-5 ଦିନ ପୂର୍ବରୁ ତାଙ୍କୁ ଜ୍ୱର ହୋଇଥିଲା। ସେ ମେଡିସିନ ଖାଇ ଥାନା ଡ୍ୟୁଟିକୁ ଆସୁଥିଲେ। ଗତକାଲି ତାଙ୍କର ପଜିଟିଭ ବାହାରିବା ପରେ ଥାନାରେ ଖେଳିଯାଇଛି ଆତଙ୍କ। ସେପଟେ ଜିଆରପି ଥାନା କର୍ମଚାରୀମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପରେ ସମାଜସେବୀ ଆଦିତ୍ୟ ଦାସ ଆତ୍ମହତ୍ୟା ମାମଲାର ତଦନ୍ତରେ ଲାଗିଛି ବ୍ରେକ୍। ତଦନ୍ତ ପାଇଁ ରେଳବାଇ ପୋଲିସ ଆଉ କିଛି ସାକ୍ଷୀଙ୍କୁ ଜେରା କରିଥାନ୍ତା, କିନ୍ତୁ ଏବେ ଏସବୁ ବନ୍ଦ ରହିବ। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ପ୍ରବୀର, ପୁରା ଥାନାରେ ବର୍ତ୍ତମାନ ଥାନାକୁ ବନ୍ଦ କରାଯାଇଛି ଯେହେତୁ ସାନିଟାଇଜେସନ କରାଯିବ ବୋଲି, କାରଣ ଜଣେ ରେଳବାଇ କର୍ମଚାରୀ ସବ୍ ଇନ୍ସପେକ୍ଟର, ଜଣେ ରେଳବାଇ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ ବାହାରିଛନ୍ତି। ତ ସାନିଟାଇଜେସନ ପ୍ରକ୍ରିୟା କେମିତି ଦେଖୁଛନ୍ତି ବର୍ତ୍ତମାନ, ଏବଂ ଯେଉଁମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି ସେମାନଙ୍କର ସ୍ୱାବ ଟେଷ୍ଟ କଥା କଣ ଜଣାପଡ଼ିଲାଣି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି କି ବର୍ତ୍ତମାନ ଥାନାକୁ ଯିବା ପାଇଁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଭୁବନେଶ୍ୱର ଜିଆରପି ଥାନା ଜଣେ ସବ୍ ଇନ୍ସପେକ୍ଟର ଯିଏକି କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ବର୍ତ୍ତମାନ ଦେଖନ୍ତୁ ଥାନାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଯଦିଓ ଥାନାକୁ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଉନାହିଁ, କିନ୍ତୁ ଯଦି ଆବଶ୍ୟକ ପଡ଼ିଲା, ଯଦି କିଛି ଧର୍ତ୍ତବ୍ୟ ଅପରାଧ ଘଟିଛି, ତେବେ ସେମାନେ ଥାନାକୁ ଆସି ଅପରାଧର ଯେଉଁ ସେମାନେ ଏଫଆଇଆର୍ ଦେଇପାରିବେ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଭୁବନେଶ୍ୱର ଜିଆରପି ଥାନା ଆଗରୁ ଆମେ ଆପଣଙ୍କୁ ଲାଇଭ୍ ଦୃଶ୍ୟ ଦେଖାଉଛୁ, ଯାହାକି ସବୁଠାରୁ ସେନ୍ସିଟିଭ୍ କେସ୍, ସବୁଠାରୁ ଇମ୍ପୋର୍ଟାନ୍ସ କେସ୍ ରହିଛି। ଆଦିତ୍ୟ ମୃତ୍ୟୁ ମାମଲାକୁ ନେଇ ଯେଭଳି ଭାବେ ଲାଗି ରହିଛି ସସ୍ପେନ୍ସ ଲାଗି ରହିଛି। ଗୋଟେ ପଟେ ଆପଣ ଦେଖିବେ ଘଟଣାକୁ ଗୁରୁତ୍ୱର ସହ ନେଇଛି ଭୁବନେଶ୍ୱର ଜିଆରପି। ଘଟଣାର ନିଜେ ଆଡିସନାଲ ଡିଜିଠୁ ଆରମ୍ଭ କରି ଏସ୍ପିଠୁ ଆରମ୍ଭ କରି ଡିଏସ୍ପି ପର୍ଯ୍ୟନ୍ତ ସମସ୍ତେ ମନିଟରିଂ କରୁଛନ୍ତି ଆଦିତ୍ୟ ମୃତ୍ୟୁ ମାମଲାର କିଭଳି ଭାବେ ପର୍ଦ୍ଦାଫାଶ କରାଯାଇପାରିବ। ତାହାରି ଅବସ୍ଥା ଦେଖନ୍ତୁ, ଜଣେ ପଜିଟିଭ, ଜଣେ ସବ୍ ଇନ୍ସପେକ୍ଟର ଯିଏକି ପଜିଟିଭ ବାହାରିବା ପରେ ବର୍ତ୍ତମାନ ଥାନାକୁ ସକାଳୁ ସକାଳୁ ଆରପିଏଫ୍ ପକ୍ଷରୁ, ରେଲୱେ ପକ୍ଷରୁ ପୁରା ଥାନାକୁ ସାନିଟାଇଜ କରାଯାଇଛି। ଥାନାକୁ ସାନିଟାଇଜ କଲା ପରେ ବର୍ତ୍ତମାନ 50 ଜଣ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଏଇଥିପାଇଁ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ସେମାନଙ୍କର ଆସନ୍ତାକାଲି କିମ୍ବା ଦିନେ ଦୁଇ ଦିନ ଭିତରେ ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। କୋଭିଡ ଟେଷ୍ଟ ଯେଉଁମାନେ ପଜିଟିଭ ଆସିବେ ସେମାନଙ୍କୁ ତ ଟ୍ରିଟମେଣ୍ଟ କରାଯିବ, ଆଉ ଯେଉଁମାନଙ୍କର ନେଗେଟିଭ ଆସିବ ସେମାନେ ଆସିକି ତାଙ୍କର ଡ୍ୟୁଟି କରିବେ। କିନ୍ତୁ କଥା ହେଲା କି ଜଣେ ସବ୍ ଇନ୍ସପେକ୍ଟର ଭିତରେ କରୋନା ପଜିଟିଭ ଆସିଲା ପରେ ନିଶ୍ଚିତ ଭାବେ ଥାନାରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି। ଆଉ ବଡ଼ କଥା ହେଲା, ଯେଉଁ କଥା କୁହାଯାଉଛି ଆଦିତ୍ୟ ମୃତ୍ୟୁ ମାମଲାରେ ନିଶ୍ଚିତ ଭାବେ କୁହାଯାଇପାରିବ ଟିକେ ବ୍ରେକ୍ ଲାଗିଛି। ଏଇଥିପାଇଁ ଲାଗିଛି, ଆପଣ ଦେଖିବେ ଆଦିତ୍ୟ ମୃତ୍ୟୁ ମାମଲାରୁ ଜଣାପଡ଼ୁଛି ଯେ ଆଦିତ୍ୟ ଆତ୍ମହତ୍ୟା କରିଥିବା ଯେଉଁ ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟରୁ ସ୍ପଷ୍ଟ ହୋଇଛି। କିନ୍ତୁ କଥା ହେଲା କି କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ଉସ୍କେଇଥିଲା କି, ଏଭଳି ଯେଉଁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସେଥିପାଇଁ ଜିଆରପି ଅନେକ ଲୋକଙ୍କୁ ଡାକିଥିଲା ଜେରା କରିବା ପାଇଁ, ତାଙ୍କୁ ଡାକିଥିଲା, ସମନ କରାଯାଇଥିଲା। ବିଶେଷ କରି ଆପଣ ଦେଖିବେ ଯେଉଁ ଦୁଇଟି ଲୋକ ପାଇଲଟ ରହିଲେ ଆପଣଙ୍କର ମାଲବାହୀ ଟ୍ରେନ୍ ଏବଂ ପାର୍ସଲ ଟ୍ରେନ୍ର ଲୋକ ପାଇଲଟ ରହିଲେ, ସେମାନେ ମଧ୍ୟ ଦିନେ ଦୁଇ ଦିନ ଭିତରେ ଆସିଥାନ୍ତେ ଏବଂ ପୋଲିସ ପାଖରେ ନିଜ ବୟାନ ରଖିଥାନ୍ତେ। ନମ୍ବର 1। ନମ୍ବର 2 ହେଲା ସେବାଶ୍ରମର କିଛି କର୍ମଚାରୀ ମଧ୍ୟ ନୋଟିସ୍ ହେଇଥିଲା, ସେମାନେ ମଧ୍ୟ ଆସିଥାନ୍ତେ, ସେମାନେ ମଧ୍ୟ ଜେରା ସମ୍ମୁଖୀନ ହୋଇଥାନ୍ତେ। ନମ୍ବର 3 ହେଲା ଆଦିତ୍ୟଙ୍କର କିଛି ଯେଉଁମାନେ ବାଲ୍ୟକାଳର ବନ୍ଧୁ ଥିଲେ ତାଙ୍କୁ ମଧ୍ୟ ଡକାଯାଇଥିଲା, ସମନ କରାଯାଇଥିଲା, ସେମାନେ ମଧ୍ୟ ଦିନେ ଦୁଇ ଦିନ ଭିତରେ ଆସିକି ପୋଲିସ ପାଖରେ ନିଜ ବୟାନ ରଖିଥାନ୍ତେ। ପୋଲିସ ବି ଚାହୁଁଛି କି ଆଦିତ୍ୟ ମୃତ୍ୟୁ ମାମଲାରେ ତୁରନ୍ତ ସସ୍ପେନ୍ସ ହଟାଇବା ପାଇଁ। କିନ୍ତୁ କଥା ହେଲା କି ବର୍ତ୍ତମାନ ଯେତେବେଳେ ଜଣେ କରୋନା ପଜିଟିଭ ରୋଗୀ ଏଠୁ ଚିହ୍ନଟ ହେଇଛନ୍ତି, ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଯିଏକି କଟକରୁ ଆସିଥିଲେ, କଟକରୁ ଆସିଲା ପରେ ଏଠି ତାଙ୍କର ପଜିଟିଭ ଚିହ୍ନଟ ହେଲା ପରେ ନିଶ୍ଚିତ ଭାବେ ତଦନ୍ତରେ ଟିକେ ବ୍ରେକ୍ ଲାଗିଛି। ନିଜେ ତଦନ୍ତକାରୀ ଅଫିସର ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନରେ ସିଏ ଅଛନ୍ତି। ତାଙ୍କର ଯେଉଁମାନେ ଟିମ୍ ଥିଲେ, ଯେଉଁମାନେ କି ଆଦିତ୍ୟ ମୃତ୍ୟୁ ମାମଲାକୁ ପର୍ଦ୍ଦାଫାଶ କରିବା ପାଇଁ ଲାଗିଥିଲେ, ସେ ଡିଏସ୍ପି ହୁଅନ୍ତୁ, ଏସ୍ପି ହୁଅନ୍ତୁ କିମ୍ବା ତଦନ୍ତକାରୀ ଅଫିସର ହୁଅନ୍ତୁ କିମ୍ବା ଜିଆରପି ଥାନାର ଜଣେ ଦୁଇ ଜଣ କର୍ମଚାରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ନିଜ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ତାଙ୍କୁ ନିବେଦନ କରାଯାଇଛି, ତାଙ୍କୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଭଳି ଅବସ୍ଥା କୁହାଯାଇପାରିବ ଆଦିତ୍ୟ ମୃତ୍ୟୁ ମାମଲା ବର୍ତ୍ତମାନ ନିଶ୍ଚିତ ଭାବେ ଟିକେ ବ୍ରେକ୍ ଲାଗିଛି ଏବଂ ଥାନାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଯଦିଓ ଧର୍ତ୍ତବ୍ୟ ଅପରାଧ ଘଟିଲା, ଯଦି କିଛି ବଡ଼ କେସ୍ ଘଟିଲା, ତେବେ ସେ ଥାନାକୁ ଯାଇପାରିବେ ଲୋକମାନେ, କିନ୍ତୁ ଏଭଳି କିଛି ଯଦି ନ ଘଟିଛି ତେବେ ଥାନାକୁ ଯିବା ପାଇଁ ବର୍ତ୍ତମାନ ବାରଣ କରାଯାଇଛି। ସ୍ୱାତି।
ତ ପ୍ରବୀର, ପଚାରିବା ପାଇଁ ଚାହିଁବି ଆପଣଙ୍କୁ, ଥାନାକୁ ବର୍ତ୍ତମାନ ଯିବା ପାଇଁ ବାରଣ କରାଯାଇଛି, କେତେ ଦିନ ପାଇଁ ବର୍ତ୍ତମାନ ଥାନାକୁ ସିଲ୍ କରାଯାଇଛି ଏବଂ ସାନିଟାଇଜେସନ ପ୍ରକ୍ରିୟା ପରେ ପୁଣି କେବେ ଥାନା ଖୋଲିବ ବୋଲି ଜଣାପଡୁଛି?
ଦେଖନ୍ତୁ, ଆପଣ ଦେଖିବେ ପୁରୀର ଅନେକ ଅନେକ ଥାନା ପୂର୍ବରୁ ଆପଣ ଜାଣିଛନ୍ତି କରୋନା ପଜିଟିଭ ବାହାରିଲା ପରେ ପୁରୀର ଅନେକ ଥାନାକୁ ବନ୍ଦ କରାଯାଇଥିଲା, ସାନିଟାଇଜ ପ୍ରକ୍ରିୟା କରାଯାଇଥିଲା ଏବଂ ସେମାନଙ୍କ ଅଫିସରମାନଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ସୂଚନା ମିଳୁଛି ଯାହା ବର୍ତ୍ତମାନ ଭୁବନେଶ୍ୱର ଜିଆରପି ଥାନାର ଦୃଶ୍ୟ ଆପଣ ଦେଖିବେ, ଯେଉଁ ଜିଆରପି ଥାନା ଯେଉଁ ମେନ୍ ଗେଟ୍ ଆପଣ ଦେଖନ୍ତୁ ବର୍ତ୍ତମାନ ବନ୍ଦ କରାଯାଇଛି। ନିବେଦନ କରାଯାଉଛି କି ଯେପର୍ଯ୍ୟନ୍ତ ତାଙ୍କ ଷ୍ଟାଫ୍ ମାନଙ୍କ ଯେଉଁ 50 ଜଣଙ୍କୁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଯାଇଛି, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ରିପୋର୍ଟ ଆସିଲା ପରେ ନିର୍ଦ୍ଧାରିତ କରାଯିବ ପ୍ରକୃତରେ କାହାକୁ ପଜିଟିଭ ହେଇଛି, କାହାକୁ ନେଗେଟିଭ ହେଇଛି। ପଜିଟିଭ ଯେଉଁମାନଙ୍କୁ କରାଯିବ ତାଙ୍କୁ ତ ଟ୍ରିଟମେଣ୍ଟ କରାଯିବ। କିନ୍ତୁ କଥା ହେଲା କି ଯେହେତୁ ଜିଆରପି ଥାନା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଥାନା, ଏଇଠି ବି ଅନେକ ମାମଲା ଆପଣ ଡେଲି ଦେଖିବେ ୟୁଡି କେସ୍ ଗୁଡ଼ିକ ହେଉଛି, ବିଭିନ୍ନ କେସ୍ ଗୁଡ଼ିକ ରେଜିଷ୍ଟ୍ରେସନ ହେଉଛି। ଭୁବନେଶ୍ୱର ପୁରା ଷ୍ଟେସନର ସୁରକ୍ଷା ଦାୟିତ୍ୱ ରହୁଛି ରେଲୱେ ଏବଂ ଜିଆରପି ଥାନା ହାତରେ ଅଛି। ତ ଏଭଳି ଅବସ୍ଥାରେ କେତେ ଦିନ ପର୍ଯ୍ୟନ୍ତ ଥାନା ବର୍ତ୍ତମାନ ବାରଣ କରାଯାଇ ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ କୋଭିଡ ଟେଷ୍ଟ ସମସ୍ତ କରାଯିବ।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସୂଚନା ପାଇଁ।
କୋଭିଡ ଟେଷ୍ଟ।
ବର୍ତ୍ତମାନ ଭୁବନେଶ୍ୱର ରେଳବାଇ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ ଚିହ୍ନଟ ହେବା ପରେ ଥାନାକୁ ସିଲ୍ କରାଯାଇଛି ଏବଂ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ରେଳବାଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପାଖାପାଖି 50 ଜଣ କର୍ମଚାରୀ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ଏପଟେ ଥାନାକୁ ମଧ୍ୟ ସାନିଟାଇଜେସନ କରାଯାଉଛି। ଆସିବା ଅନ୍ୟ ଖବରକୁ। ଭୁବନେଶ୍ୱରରେ ଲଗାତାର ଭାବେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ବସ୍ତିରେ ବଢୁଛି ସଂକ୍ରମଣ। ଗତକାଲି ଦୁଇଟି ବସ୍ତି ମହିଷିଖାଲ ଏବଂ ନୟାପଲ୍ଲୀର ସୀତାପୁର ବସ୍ତିରୁ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ତରଫରୁ ଲକଡାଉନ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଦୁଇଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ବିଜେବି ନଗର ଓ ହରିନଗର ବସ୍ତି କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। ବଡ଼ଗଡ଼ କେନାଲ ଗାୟତ୍ରୀ ମନ୍ଦିର ସୋଲାର ହଷ୍ଟେଲ ଯାଏଁ ହେବ ସିଲ୍। ସେହିପରି ହରିନଗର ବସ୍ତିରୁ ବଡ଼ଗଡ଼ କେନାଲ ଯାଏଁ ସିଲ୍ କରିଛି ବିଏମସି। ଉଭୟ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଓ ସାନିଟାଇଜେସନ ଆରମ୍ଭ ହୋଇଛି। ତେବେ ପୋଲିସ ପାଟ୍ରୋଲିଂ ଓ ଚେକିଂକୁ ଜୋରଦାର କରିଛି। ଅମାନିଆଙ୍କୁ ସାବାଡ଼ କରିବା ସହ ନିହାତି ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ତାଗିଦ କରାଯାଉଛି। ଲଗାତାର ଭାବେ ବଢି ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା ଚିନ୍ତାଜନକ ସ୍ଥିତିରେ, କାରଣ ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ରାଜଧାନୀ ଭୁବନେଶ୍ୱରରେ ବଢୁଛି ଏବଂ ବିଶେଷ କରି ବସ୍ତି ଅଞ୍ଚଳରେ ସଂକ୍ରମଣଙ୍କ ସଂଖ୍ୟା ବଢୁଛି, ଯାହାକି ବର୍ତ୍ତମାନ ଚିନ୍ତା ପାଲଟିଛି ବିଏମସି ପାଇଁ। ଗତକାଲି ଦୁଇଟି ବସ୍ତି ମହିଷିଖାଲ, ନୟାପଲ୍ଲୀର ସୀତାପୁର ବସ୍ତିରେ କରୋନା ଆକ୍ରାନ୍ତ 65 ଜଣ ଚିହ୍ନଟ ହୋଇଥିଲେ ଏବଂ ତାପରେ ପରେ ଲକଡାଉନ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି ପ୍ରଶାସନ ତରଫରୁ। ଯେଉଁମାନଙ୍କୁ ଅତି ଆବଶ୍ୟକ ନଥିଲେ ଘରୁ ବାହାରିବା ପାଇଁ ତାଗିଦ କରାଯାଉଛି ଏବଂ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ହଟସ୍ପଟ ପାଲଟିଛି ଏବଂ ପ୍ରତିଦିନ ଅନେକ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଖାସ କରି ଆମେ ଯଦି ବସ୍ତି କଥା କହିବା, ବର୍ତ୍ତମାନ ବସ୍ତି ଚିନ୍ତାର କାରଣ ପାଲଟିଛି। ବିଏମସି ତରଫରୁ କଣ କୁହାଯାଉଛି?
ଆଜି ସକାଳୁ ସକାଳୁ ଆମେ କିଛି ବସ୍ତିକୁ ଯାଇଥିଲୁ। ଯୋଉ ହରିନଗର ବସ୍ତି ରହିଛି ମହିଷିଖାଲକୁ ଲାଗିକି, ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେତେବେଳେ ଯେତେବେଳେ ଆମେ ଯାଇଥିଲୁ ସେଠିକି, ରିଅଲିଟି ଚେକ୍ କରିଥିଲୁ, ଦେଖିଥିଲୁ, ସେଠି ଯାହା ଦେଖିଲୁ ତା ଆଶ୍ଚର୍ଯ୍ୟଜନକ। ଏଇଥିପାଇଁ ଆମେ କହୁଛୁ, ଗୋଟେ ପଟେ ୱାର୍ଡ କମିଟି ଗଠନ କରାଯାଇଛି, ଗୋଟେ ପଟେ ବସ୍ତି କମିଟି ଗଠନ କରାଯାଇଛି, ପୂଜା କମିଟି ଗଠନ ହେଇଛି, ଏନଜିଓ ମାନଙ୍କୁ ଦାୟିତ୍ୱ ମିଳିଛି ଯୋଉମାନେ ଆୱାର କରିବେ। ପୋଲିସ ବ୍ଲକିଂ ଚେକିଂ ଚାଲିଛି। ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କୁହାଯାଉଛି। ବିଏମସି କହୁଛି ସାନିଟାଇଜ କରାଯାଉଛି, କିନ୍ତୁ ଯାହା ଆମେ ଦେଖିଲୁ ସେଠି ପୁରା ଦୁର୍ଗନ୍ଧରେ ନାକ ଫାଟି ପଡୁଥିଲା ଏବଂ ପୁରା ଏଭଳି ଅବସ୍ଥା ସେଠି ଥିଲା। କଣ୍ଟେନମେଣ୍ଟ ଜୋନ୍ ଇଲାକାରେ ବସ୍ତି ପୁରା ଦୁର୍ଗନ୍ଧମୟ ଥିଲା ଏବଂ ବିଶେଷ କରିକି ଯୋଉ ଲୋକମାନେ ଆସୁଥିଲେ ସେମାନେ ମଧ୍ୟ ସଙ୍ଗୀନ ଅଭିଯୋଗ କରିଥିଲେ, ସେଭଳି ସାନିଟାଇଜ ହେଉନଥିଲା ଏବଂ ବାହାରେ ମଧ୍ୟ ଆବର୍ଜନା ପଡ଼ିକି ରହିଥିଲା। କିନ୍ତୁ ବିଏମସିର ଘୋଷଣା ଏବଂ କାଗଜପତ୍ର କାମ ଗୋଟେ, କିନ୍ତୁ ବାସ୍ତବତା ହେଉଛି ଆଉ ଗୋଟିଏ। କିନ୍ତୁ ଏବେ ଯାହା ବର୍ତ୍ତମାନ ଖବର ରହିଛି ଆମ ପାଖରେ, ଭୁବନେଶ୍ୱରରେ 2 ଦିନରେ ଗତକାଲି ଆମ ପାଖରେ ଡାଟା ରହିଛି ଯେ 248 ନ୍ୟୁ ପଜିଟିଭ, ତା ଭିତରୁ କ୍ୱାରେଣ୍ଟାଇନ୍ କେସ୍ 207, ଲୋକାଲ କଣ୍ଟାକ୍ଟ କେସ୍ 41, କ୍ୟୁର୍ଡ ହେଇଛନ୍ତି 29। ଟୋଟାଲ ପଜିଟିଭ କେସ୍ ଥିଲା 1717, କିନ୍ତୁ ଆଜିର ଡାଟା କହୁଛି ଯେ 111 new positive, total case 1828, quarantine case 836, active case ରହିଛି 952। ଏଇ ଯୋଉ 1111 ନ୍ୟୁ ପଜିଟିଭ ରହିଛି, ତାର ଭିତରେ କ୍ୱାରେଣ୍ଟାଇନ୍ କେସ୍ ରହିଛି 62, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 49 ଏବଂ କ୍ୟୁର୍ଡ ରହିଛନ୍ତି 29। ତେଣୁ ଯଦି ଆମେ ଏ ଭିତରେ କହିବା ଯେ ନିଜେ ବିଏମସି କମିଶନର କହିଛନ୍ତି ଯେ ବସ୍ତି ପାଇଁ କିଛି ଟେନସନ ନାହିଁ ବା ୱାର୍ଡ କମିଟି ଗଠନ କରାଯାଇଛି, ସଚେତକ ଆପ୍ ରହିଛି, ଲୋକମାନେ ଜାଣିପାରିବେ କୋଉଠି ଆକ୍ରାନ୍ତ ଅଛନ୍ତି, କଣ ସବୁ ବ୍ୟବସ୍ଥା କରାଯାଇଛି।
କିନ୍ତୁ ଏହା ସତ ଯେ ଯଦି ବା ବିଏମସି କମିଶନର କହୁଛନ୍ତି ଅଣବସ୍ତିରୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ, ସଂଖ୍ୟା 657 ଏବଂ 200 କହୁଛନ୍ତି ବସ୍ତିରୁ, କିନ୍ତୁ ବସ୍ତି ଯେ ଟେନସନର କାରଣ ଏକଥାକୁ ବର୍ତ୍ତମାନ ସମସ୍ତେ ଅନୁଭବ କରିବାକୁ ପଡିବ। କାରଣ ବସ୍ତି ଲୋକ ଯେଉଁଭଳି ଭାବରେ ଯାତାୟାତ କରିଥାନ୍ତି, ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସ ନାହିଁ ଏବଂ ବିଶେଷ କରିକି ସେଠି ଯେଉଁଭଳି ଅବସ୍ଥାରେ ଲୋକମାନେ ରହିଛନ୍ତି, ଯଦି ଆମେ କହିବା ସୀତାପୁର କଥା ଏବଂ ଯଦି କହିବା ଆମେ ମଇଁଷିଖାଲ କଥା, ପୂର୍ବରୁ ସୁଭାଷ ନଗର ବସ୍ତି ରହିଛି, ସାଲିଆ ସାହି ରହିଛି, ବଡ଼ ବଡ଼ ବସ୍ତି ମଧ୍ୟ ରହିଛି, ଯୋଉଠି ମଧ୍ୟ ଅତୀତର ସ୍ଥିତି ସଙ୍ଗୀନ ଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ଯୋଉ କୁହାଯାଉଛି ୱାର୍ଡ କମିଟି, ପୂଜା କମିଟି, ସ୍ଲମ୍ କମିଟି ଗଠନ ହୋଇଛି, ଏନଜିଓ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆୱାର କରାଯାଉଛି, ଯଦି ପ୍ରକୃତରେ ଆୱାର ହେଉଥାନ୍ତା ତାହେଲେ ଏଭଳି ସ୍ଥିତି ଆଜି ଉପୁଜି ନଥାନ୍ତା। କିନ୍ତୁ ଏହାର ଭିତରେ ବର୍ତ୍ତମାନ ବିଏମସି ହାତରୁ ଭୁବନେଶ୍ୱର ଖସିଛି। କିନ୍ତୁ ଯାହା ବର୍ତ୍ତମାନ ପ୍ରେସ୍ ମିଟ୍ରେ ନିଜେ କହୁଥିଲେ ପର୍ଯ୍ୟବେକ୍ଷକ ଥିଲେ ଅନୁ ଗର୍ଗ ଏବଂ ନିଜେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଯାହା କଥା କହୁଥିଲେ ଯେ ରାପିଡ ରେସ୍ପନ୍ସ, ଯେତେବେଳେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, 10 ଦିନରେ ହୁ ହୁ ବଢିଲାଣି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା, ତାରି ଭିତରେ ରାପିଡ ରେସ୍ପନ୍ସ ଟିମ୍ ବର୍ତ୍ତମାନ 9ରୁ 15କୁ ବୃଦ୍ଧି କରାଯାଉଛି। ଏବଂ ଯୋଉ କଥା କୁହାଯାଇଛି କଣ୍ଟାକ୍ଟ ଟ୍ରେସିଂ କଥା କୁହାଯାଉ, ଯୋଉ ଲୋକମାନେ ହଟସ୍ପଟରୁ ଆସିବେ ତେଣୁ ସେମାନେ ବସ୍ତିକୁ ଆସିଲେ ସଙ୍ଗରୋଧରେ ରହିବେ ଏବଂ 67 ୱାର୍ଡ କମିଟି ଯୋଉ ରହିଛି ତାକୁ ଭଲ ଭାବରେ କାର୍ଯ୍ୟକ୍ଷମ କରାଯାଉଛି। ତେଣୁ ପ୍ରତିଦିନ କିଭଳି 1400 ଟେଷ୍ଟ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ମଧ୍ୟ କମିଶନର କହିଛନ୍ତି ଏବଂ ନିଜେ ମଧ୍ୟ ଅନୁ ଗର୍ଗ କହିଛନ୍ତି। ତେଣୁ ଏହାରି ଭିତରେ ଆମେ ଯଦି ମୋଟାମୋଟି ଭାବରେ ଦେଖିବା, 6ଟି କୋଭିଡ କେୟାର ଶଯ୍ୟା ବିଶିଷ୍ଟ ମଧ୍ୟ ଶଯ୍ୟା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଡୁମଡୁମାରେ ମଧ୍ୟ 60 ଶଯ୍ୟା ବିଶିଷ୍ଟ କରାଯିବ ଏବଂ ପୂର୍ବରୁ ମଧ୍ୟ 870 ଶଯ୍ୟା ରହିଛି, ଯାହା ମଧ୍ୟ ଚିକିତ୍ସିତ ଅବସ୍ଥାରେ ଚିକିତ୍ସା କରାଯାଉଛି। ତେଣୁ ଇଏ ହେଉଛି ଭୁବନେଶ୍ୱରର ଚିତ୍ର, କିଭଳି ଭାବରେ ଏକୁ କାର୍ଯ୍ୟକ୍ଷମ କରାଯାଉଛି। କିନ୍ତୁ ମୋଟାମୋଟି ସ୍ୱାତି, ଆମେ ଯଦି ନଜର ପକାଇବା ଭୁବନେଶ୍ୱର ଉପରେ, ଯେଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଅଣବସ୍ତି ହଉ କିମ୍ବା ବସ୍ତି ହଉ, ସମ୍ପୂର୍ଣ୍ଣ ଭାବରେ ଲୋକମାନେ ବୁଲୁଛନ୍ତି ଖାମଖିଆଲି ଭାବରେ ଏବଂ ଲୋକମାନେ ବିଶେଷ ଭାବରେ ଆୱାର ନାହାନ୍ତି। ବଜାର ହଉ, ରାସ୍ତାଘାଟ ହଉ, ଦୋକାନ ବଜାର ହଉ, ଯୋଉଠି ନା ଯୋଉଠି ଲୋକମାନେ କଟକଣାକୁ ବାଟବଣା କରୁଛନ୍ତି, ପୋଲିସ ଫାଇନ ନେଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହଉଛି ପୋଲିସ 100 ଟଙ୍କା ଏବଂ 200 ଟଙ୍କା ଫାଇନ ନେଉଛି, ତାପରେ ଯୋଉ ଲୋକଟି ଫାଇନ ଦଉଛି ସେ ଦିନସାରା ଭୁବନେଶ୍ୱରରେ ବୁଲିଲା, ତାପରେ ଆଉ ଲଗାମ ଲାଗିବାର ନାହିଁ, କାରଣ ସେ ଦିନସାରା ବୁଲିକି ପୁଣି ସନ୍ଧ୍ୟାବେଳକୁ ଘରକୁ ଆସୁଛି। ଇଏ ହଉଛି ଭୁବନେଶ୍ୱରର ଚିତ୍ର।
ତ ସୁମନ୍ତ, ଯାହା ଆପଣ ଭୁବନେଶ୍ୱର ଚିତ୍ର କଥା କହୁଛନ୍ତି, ବର୍ତ୍ତମାନ ଯଦି କହିବା କୋଉ କୋଉ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ବସ୍ତି ଅଞ୍ଚଳ ଯୋଉଗୁଡ଼ିକ ବର୍ତ୍ତମାନ ପଜିଟିଭ ବାହାରିଛନ୍ତି ସେ ଅଞ୍ଚଳରେ ସାନିଟାଇଜେସନ କେମିତି ଦେଖୁଛନ୍ତି?
ଯଦି ଆମେ କହିବା କି ନିଜେ ତ କମିଶନର କହୁଛନ୍ତି ସାନିଟାଇଜ କରାଯାଉଛି, ସଫେଇ କର୍ମଚାରୀ ମାନେ ଯାଉଛନ୍ତି, ୱାର୍ଡ କମିଟି ରହିଛି, ବସ୍ତି କମିଟି ରହିଛି, ପୂଜା କମିଟି ରହିଛି, ଏନଜିଓର କର୍ମକର୍ତ୍ତା ଅଛନ୍ତି ଯେଉଁମାନେ ଆୱାର କରାଉଛନ୍ତି। ଆୱାର କରାଯାଉଛି ସତ, କିନ୍ତୁ କିଭଳି ଭାବରେ ପୋଲିସ ଫାଇନ ନେଉଛି, ଲୋକମାନେ ଆରାମରେ ଫାଇନ କାଟିଲେ ବଜାରରେ ବୁଲିଲେ। ଏବଂ 4ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ହରିନଗର ବସ୍ତି କଥା ହଉ, ମହିଷଖାଲ କଥା ହଉ, ସୀତାପୁର ବସ୍ତି କଥା ହଉ। ତେଣୁ ଏଠି କିଭଳି ଆଗୁ ଲୋକମାନେ ବାହାରକୁ ନ ବାହାରିବେ, ତାଙ୍କୁ ବ୍ୟାପକ ଭାବରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତେଣୁ ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି। ଲୋକଙ୍କର ଅଭିଯୋଗ ହେଉଛି ଯେ ପ୍ରକୃତରେ ପୋଲିସ ହୁଅନ୍ତୁ କିମ୍ବା ବିଏମସିର କର୍ମଚାରୀ ହୁଅନ୍ତୁ, ଯାହାକୁ ଯେତେବେଳେ କଲ୍ କଲେ ସେତେବେଳେ ରେସ୍ପନ୍ସ ଠିକ ଭାବରେ ମିଳୁନାହିଁ, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଇଏ ହେଉଛି ଗ୍ରାସ ରୁଟ୍ରେ ଯାହା ଲୋକମାନଙ୍କ କହିବା କଥା।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ। ଗୋଟେ ପଟେ ସଚେତନତା କରାଯାଉଛି, କିନ୍ତୁ ଅନ୍ୟ ପଟେ ଯଦି ସଚେତନତା କଥା ବାସ୍ତବିକ ଚିତ୍ର ଦେଖୁଛେ, କୋଉଠି ନା କୋଉଠି ତାର ଅଭାବ ରହୁଛି, ଯୋଉଥିପାଇଁ କି ସଂକ୍ରମଣ ସଂଖ୍ୟା ବଢୁଛି। ଅନ୍ୟପଟେ ବସ୍ତି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଲାଣି, କାରଣ ବସ୍ତିରେ ବି ସଂକ୍ରମଣ ସଂଖ୍ୟା ବଢୁଛି। ଅନ୍ୟପଟେ ସାନିଟାଇଜେସନ କଥା ଯାହା କୁହାଯାଉଛି, ବାସ୍ତବିକ ଚିତ୍ର ଯଦି ଦେଖୁଛନ୍ତି ପୁରା ଭିନ୍ନ ରହୁଛି। ବିଶେଷ କରି ବର୍ତ୍ତମାନ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ଯାହା ପ୍ରତିନିଧି କହୁଥିଲେ କି ଗୋଟେ ପ୍ରକାର ହାତରୁ ବିଏମସିର ଖସିଗଲାଣି ଧୀରେ ଧୀରେ ଭୁବନେଶ୍ୱର, କାରଣ ନିୟନ୍ତ୍ରଣ ବାହାରକୁ ବର୍ତ୍ତମାନ ଯାଉଛି କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ରାଜଧାନୀ ଭୁବନେଶ୍ୱରରେ। କରୋନା ଯୋଦ୍ଧାଙ୍କୁ ଅସମ୍ମାନ, ମେଡିକାଲ ପରିସରରେ ପଡ଼ି ରହିଲା ପୋଲିସ ଏଏସ୍ଆଇଙ୍କ ମୃତଦେହ। କରୋନା ସନ୍ଦେହରେ ଏଏସ୍ଆଇଙ୍କ ମର ଶରୀର ଛୁଇଁ ନଥିଲେ ନିଜ ସ୍ତ୍ରୀ ଓ ତାଙ୍କ ପୁଅ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ମେଡିକାଲରେ। ଭଞ୍ଜନଗର କୋର୍ଟରେ ଡ୍ୟୁଟି କରୁଥିବା ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା 4 ଦିନ ହେଲା କାଶ ଓ ଥଣ୍ଡାରେ ପୀଡ଼ିତ ଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ଆସିଥିଲେ ଓ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କରୋନା ସନ୍ଦେହରେ ତାଙ୍କ ଶବକୁ କେହି ବି ଛୁଇଁ ନଥିଲେ। ଆଉ ଦୀର୍ଘ ସମୟ ପରେ ସାମ୍ବାଦିକମାନେ ପହଞ୍ଚି ଏଏସ୍ଆଇଙ୍କ ମୃତଦେହକୁ ଉଠାଇ ସଂସ୍କାର ପାଇଁ ନେଇଥିଲେ।
6ଟାରେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ 6:20ରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ଲାଶ ପଡ଼ିଛି, କୌଣସି ଲୋକ ନାହାନ୍ତି, ନା ତାଙ୍କ ପୁଅ ହାତ ଦେଉଛନ୍ତି, ତାଙ୍କ ମା ହାତ ଦେଉଛନ୍ତି। ଏନେ କିଏ ଯେତେବେଳେ କିଛି ଦେଲେନି, ତାପରେ ମୁଁ ବାଧ୍ୟ ହେଇକରି ତହସିଲଦାରଙ୍କ ସହିତ ଯୋଗାଯୋଗ କଲି, ତହସିଲଦାରଙ୍କୁ ଫୋନ୍ କରିଥିଲି। ସିଏ କରୋନାରେ ମରନ୍ତୁ କି କେମିତି ମରିଛନ୍ତି ସେଇଟା ତ ଆମର ପୋଷ୍ଟମର୍ଟମ ପରେ ଜଣାପଡ଼ିବ, କିନ୍ତୁ କୌଣସି ଷ୍ଟାଫ୍ ଏଇଠି, କୌଣସି ଉଚ୍ଚ ଅଧିକାରୀ କିନ୍ତୁ କୌଣସି ଅଫିସର ଏଠି ପହଞ୍ଚିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟ।
ଏଏସ୍ଆଇ जो ଭଞ୍ଜନଗର କୋର୍ଟରେ ଡ୍ୟୁଟି କରୁଥିଲେ, ସେ ତାଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ଆମେ ତାଙ୍କ ପରିବାରକୁ ବହୁତ ଶୋକାକୁଳ ଯେଉଁ ପରିବାର ଅଛି, ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ। ଆମେ ପୁରା ପୋଲିସ ପରିବାର ତାଙ୍କ ସାଙ୍ଗରେ ଦୁଃଖ ଘଡ଼ିରେ ଛିଡ଼ା।
କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। କୈଳାସ, ଦୁର୍ଭାଗ୍ୟର କଥା, ଏତେ ସବୁ ସଚେତନତା କରାଯାଉଛି, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି କରୋନାକୁ ଡର, କରୋନା ରୋଗୀଙ୍କୁ ନାହିଁ, ତଥାପି ଦେଖନ୍ତୁ ଆପଣ ଏଏସ୍ଆଇଙ୍କ ମୃତଦେହକୁ ତାଙ୍କ ପତ୍ନୀ ଓ ତାଙ୍କ ପୁଅ ଉଠାଇବାକୁ ଚାହିଁଲେନି, ଏଠି ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ସାହାଯ୍ୟ କଲେ। ଏ କ୍ଷେତ୍ରରେ କଣ କୁହାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଘଟଣା ଯେଭଳି ଭାବେ ଆଜି ଘଟିଲା, ଯାହାକି ଗତକାଲି ବିଳମ୍ବିତ ରାତିରେ ଜଣେ ପୋଲିସ ଏଏସ୍ଆଇ, ଯାହାକି ଜଣେ ପୋଲିସ ଏଏସ୍ଆଇ ଥିଲେ ମଧ୍ୟ ଯାହାକି ବିଭିନ୍ନ ପ୍ରକାର କ୍ୱାରେଣ୍ଟାଇନ ସେଣ୍ଟର କଥା କୁହନ୍ତୁ ଏବଂ ଯୋଉ ରହିଛି ସଂଗରୋଧ ହଉ ଅଥବା ଯୋଉ କୋଭିଡ ହସ୍ପିଟାଲ, ସେଠାରେ ମଧ୍ୟ କାର୍ଯ୍ୟରତ ଥିଲେ ଏବଂ କହିବାକୁ ଗଲେ ତାଙ୍କୁ ଗତ 4 ଦିନ ହେଲା ଦେହ ସ୍ୱାସ୍ଥ୍ୟ ମଧ୍ୟ ଖରାପ ଥିଲା। ଥଣ୍ଡା କାଶ ଦ୍ୱାରା ଭଳି ଭାବେ ଯୋଉ କରୋନା ଯୋଉ ଲକ୍ଷଣ ରହିଥିଲା, ଏଇ ଲକ୍ଷଣ ରହିଥିଲା। ତେବେ ଗତକାଲି ହଠାତ୍ ତାଙ୍କର ମୃତ୍ୟୁବରଣ ହେଇଛି। ତେବେ ମୃତ୍ୟୁବରଣ ହେବା ପରେ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଯୋଉ ମୃତଦେହ ସେଭଳି ଭାବେ କଟକ ଯୋଉ ମେଡିକାଲ ରହିଛି, ସେ ମେଡିକାଲର ବାରଣ୍ଡାରେ ପଡି ରହିଥିଲା। କିନ୍ତୁ କେହି ମଧ୍ୟ ତାଙ୍କୁ ମୃତ ଯୋଉ ଦେହକୁ କେହି ମଧ୍ୟ ଛୁଇଁ ନଥିଲେ ଏବଂ ଅନ୍ତିମ ସଂସ୍କାର ନିମନ୍ତେ କୌଣସି ପ୍ରକାର ପଦକ୍ଷେପ ନେଇ ପାରିନଥିଲେ। ଗୋଟିଏ ପଟେ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ପୋଲିସ ପ୍ରଶାସନର କର୍ମଚାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ କେହି ମଧ୍ୟ ସେ ମୃତଦେହକୁ ହାତ ଲଗାଇ ନଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧି ମାନେ ଯେତେବେଳେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ଧରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯାଇଥିଲା ଯେ କିଭଳି ଭାବେ ଏସ୍ଆଇଙ୍କ ମୃତଦେହକୁ ଅନ୍ତିମ ସଂସ୍କାର କରାଯିବ। ତେବେ ଏ ନେଇ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଦୁଇ ଜଣ ଯୋଉ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ସେମାନେ ନିଜେ ପିପିଇ କିଟ୍ ପରିଧାନ କରି ନିଜର ସୁରକ୍ଷା ବ୍ୟବସ୍ଥା ନିଜେ ରକ୍ଷା କରିବା ସହିତ ଯୋଉ ରହିଛି ଏଏସ୍ଆଇଙ୍କ ମୃତଦେହକୁ ଉଠାଇଥିଲେ ଏବଂ ଏହା ପରେ କିଛି ସମୟ ପରେ ଯାହାକି ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ ଏବଂ ଗଞ୍ଜାମ ଅତିରିକ୍ତ ଏସପି ଯୋଉ ରହିଛନ୍ତି ଠାକୁର ପ୍ରସାଦ ପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏଏସ୍ଆଇଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦ୍ୱାରା ସମ୍ମାନରେ ସମ୍ମାନିତ କରାଯିବା ପରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯାଇଥିଲା। ଯାହାକି କରୋନା ଯୋଉ ରହିଛି, କରୋନାରେ ଯଦି କୌଣସି ବ୍ୟକ୍ତି ମୃତାହତ ହୁଅନ୍ତି, ତେବେ ଯୋଉ ନିୟମ ପ୍ରକାର ଅନ୍ତିମ ସଂସ୍କାର କରାଯାଏ, ସେଇ ନିୟମ ପ୍ରକାର ଅନ୍ତିମ ସଂସ୍କାର କରାଯାଇଥିଲା। ସତୀ।
କୈଳାସ, ଏନେଇ ଡାକ୍ତରଖାନା ତରଫରୁ କଣ କୁହାଯାଉଛି? କାରଣ ଡାକ୍ତରମାନଙ୍କୁ ମଧ୍ୟ ଏନେଇ ନିର୍ଦ୍ଦେଶ ଆସିଛି ରାଜ୍ୟ ସରକାରଙ୍କ ତରଫରୁ।
ତାକୁ ନିଶ୍ଚିତ ଯେଭଳି ଭାବେ କୁହାଯାଉଥିଲା, ଯେଭଳି ଭାବେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏନେ ପଦକ୍ଷେପ ନେଇଥିଲେ, ଯାହାକି ଗତକାଲି ବିଳମ୍ବିତ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଚିକିତ୍ସା ସେବା ମଧ୍ୟ ଜାରି ରଖାଯାଇଥିଲା ଏବଂ ଏହାପରେ ଯେତେବେଳେ ତାଙ୍କର ମୃତାହତ ହେଇଥିଲା ଏବଂ ମେଡିକାଲ ପକ୍ଷରୁ ଯାହାକି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏନେଇ ଖବର ଦିଆଯାଇଥିଲା, ଏହା ପରିବାର ଲୋକଙ୍କୁ ଖବର ଦିଆଯିବା ପରେ ଏଏସ୍ଆଇଙ୍କ ସ୍ତ୍ରୀ ଏବଂ ତାଙ୍କର ପୁତ୍ର ଯିଏ ମେଡିକାଲରେ ପହଞ୍ଚିଥିଲେ, କିନ୍ତୁ
ତ କୈଳାସ, ଦୁଃଖଦାୟକ କଥା କି କାରଣ କେହି ବି ସଚେତନ ହେଉନାହାନ୍ତି ଏ କ୍ଷେତ୍ରରେ ଏବଂ ତା ସତ୍ତ୍ୱେ ବି ମଧ୍ୟ ଏତେ ସଚେତନତା ସତ୍ତ୍ୱେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆସନ୍ତା 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡର ଦୁଇଟି ଯାକ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଫଳ ପ୍ରକାଶନ ନେଇ ଆବଶ୍ୟକ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଶେଷ ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କରୋନା ଯୋଗୁଁ ମ୍ୟାଟ୍ରିକ ଖାତା ଦେଖାରେ ବହୁ ଅସୁବିଧା ହୋଇଥିଲା। କରୋନା କଟକଣା ଭିତରେ ରାଜ୍ୟର ବିଭିନ୍ନ ଜୋନ୍ରେ ହୋଇଥିବା କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ନବେଶ, ବହୁ ଘାତ ପ୍ରତିଘାତ ପରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଆସନ୍ତା 31 ତାରିଖ ସୁଦ୍ଧା। ଅଭିଭାବକ କଣ କହୁଛନ୍ତି ଏବଂ ବୋର୍ଡ ତରଫରୁ କଣ କୁହାଯାଉଛି? ଛାତ୍ରଛାତ୍ରୀ କଣ କେତେ ଆଶାବାଦୀ ଅଛନ୍ତି?
ଯଦି ଆମେ ପ୍ରଥମେ ସ୍ୱାତୀ ବୋର୍ଡ କଥା କହିବା, ତେବେ ଯାହା ଆମେ ବୋର୍ଡର ସଭାପତି ରାମାଶିଷ ହାଜରାଙ୍କ ସହ କଥା ହଉଥିଲୁ, ତାଙ୍କ କହିବା ମୁତାବକ ସମସ୍ତ ପ୍ରସ୍ତୁତି ବୋର୍ଡ ଶେଷ କରିସାରିଛି। ଏପରିକି ୱେବସାଇଟରେ ଯୋଉ ଅପଲୋଡ ହବ ସେ ପ୍ରକ୍ରିୟା ଆରମ୍ଭ ହେଇଛି, ଅର୍ଥାତ୍ ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। 31 ତାରିଖ ପୂର୍ବରୁ କୌଣସି ଗୋଟେ ଦିନରେ ବୋର୍ଡ ପକ୍ଷରୁ ଫଳ ପ୍ରକାଶନ କରାଯିବ। ତେବେ ଯାହା ବୋର୍ଡ ସୂତ୍ରରୁ ଜଣାପଡିଛି, ମଙ୍ଗଳବାର ଦିନ ହିଁ ବୋର୍ଡ ଚିନ୍ତା କରୁଛି ଯେ ଫଳ ପ୍ରକାଶନ କରିବ, କିନ୍ତୁ ବିଧିବଦ୍ଧ ଭାବେ ଏପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ମଙ୍ଗଳବାର ଦିନ ବୋଧହୁଏ ବୋର୍ଡ ଏଇଟା ପ୍ରକାଶ କରିପାରେ। ଯଦି ଆମେ ଛାତ୍ରଛାତ୍ରୀ ମାନଙ୍କ କଥା କହିବା ବା ପରୀକ୍ଷାର୍ଥୀ ମାନଙ୍କ କଥା କହିବା, ନିହାତି ଏବେ ପାଖାପାଖି 3 ମାସର ବିଳମ୍ବରେ କହିବା ଯେ ଫଳ ପ୍ରକାଶନ କରାଯାଉଛି, କାରଣ ଫେବୃଆରୀ 20 ତାରିଖ ଦିନ ମାଟ୍ରିକ ପରୀକ୍ଷା ହୋଇଥିଲା ଏବଂ ତାର ଠିକ ଗୋଟିଏ ମାସ ପରେ।
ମାର୍ଚ୍ଚ 20 ତାରିଖ ଦିନ ଖାତା ଦେଖା ଆରମ୍ଭ ହେଇଥିଲା, କିନ୍ତୁ ମାର୍ଚ୍ଚ 21 ତାରିଖ ପରଠାରୁ ଲକଡାଉନ ଆରମ୍ଭ ହେଇଗଲା ମାର୍ଚ୍ଚ 21ରୁ। ତାପରେ ଗୋଟିଏ ଦିନ ଖାତା ଦେଖାଯିବା ହେବା ପରେ ତାପରେ ଦୀର୍ଘ ଦିନ ବନ୍ଦ ରହିଲା। ପୁଣି ବୋର୍ଡ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଇସ୍ୟୁ କରିବା ପାଇଁ ରାଜ୍ୟ ସରକାରଙ୍କର ପରାମର୍ଶ କ୍ରମେ ପୁଣି ଖାତା ଦେଖା ଆରମ୍ଭ ହେଲା। ଏଇଭଳିଆ ପାଖାପାଖି 3 ମାସର ବ୍ୟବଧାନରେ ଖାତା ଦେଖା ହଉଛି, କାରଣ ସେତେବେଳେ ଯାହା ବୋର୍ଡ କର୍ତ୍ତୃପକ୍ଷ କହୁଥିଲେ ଯୋଉ ସମୟରେ ଖାତା ଦେଖା ଆରମ୍ଭ ହେଲା ଯେ ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା କିମ୍ବା ଏପ୍ରିଲ ମାସ ଶେଷ ସପ୍ତାହ ସୁଦ୍ଧା ହୁଏତ ଫଳ ପ୍ରକାଶ ପାଇଥାନ୍ତା, କିନ୍ତୁ ପାଖାପାଖି 3 ମାସର ବିଳମ୍ବ ହେଲାଣି। ତେବେ ବିଳମ୍ବକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି ସତ, କିନ୍ତୁ କେମିତି ମାର୍କିଂ ହୋଇଛି, ଖାତା ମୂଲ୍ୟାୟନ କେମିତି ହୋଇଛି ତାକୁ ନେଇ ମଧ୍ୟ ସେମାନେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। କାରଣ ଲକଡାଉନ କଟକଣା ପରେ ବର୍ତ୍ତମାନ ଯୋଉ କରୋନା ସଂକ୍ରମଣର ଭୟ ତା ଭିତରେ ହିଁ ଖାତା ଦେଖା ହୋଇଛି ଏବଂ ଅନେକ ଥର ବାଧା ବିଘ୍ନ ମଧ୍ୟରେ ଆପଣ ଯେମିତି କହୁଛନ୍ତି କି ଖାତା ଦେଖା ହୋଇଥିଲା, ସେ ମୂଲ୍ୟାୟନ ନେଇ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି ପରୀକ୍ଷାର୍ଥୀମାନେ। ଅପରପକ୍ଷେ ଅଭିଭାବକ ଏବଂ ଶିକ୍ଷାବିତ୍ ସେମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ଆସିଛି। ଅଭିଭାବକ ମାନେ ସେମାନଙ୍କର ପିଲାଙ୍କର ଉଚ୍ଚ କ୍ୟାରିୟର ପାଇଁ ବା ଭଲ ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, ଅନେକ ବଡ ବଡ କଲେଜରେ ନାମ ଲେଖାଇଥାନ୍ତେ, କିନ୍ତୁ ମୂଲ୍ୟାୟନ ଯଦି ଠିକ ହେବ ନାହିଁ ତେବେ ଭଲ ନମ୍ବର ଆସିବନି, ଏକଥା ମଧ୍ୟ ସେମାନେ କହୁଛନ୍ତି। ଏବଂ ଶିକ୍ଷାବିତ୍ ମାନଙ୍କ କଥା ଯଦି କହିବା, ଶିକ୍ଷାବିତ୍ ମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ପାଖାପାଖି 3 ମାସର ଶିକ୍ଷାବର୍ଷ ପଛେଇ ଯାଇଛି ଏବଂ ୟାକୁ ମେକଅପ୍ କରିବା ପାଇଁ ପୁଣି ରାଜ୍ୟ ସରକାରଙ୍କୁ କଣ ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ଯାହାଫଳରେ କି ଯଦି ଯୁକ୍ତ ଦୁଇରେ ଏମାନେ ନାଁ ଲେଖାନ୍ତି ତେବେ କିଭଳି ଭାବରେ ସେ ପାଠ୍ୟକ୍ରମକୁ ଶେଷ କରାଯାଇ ପାରିବ ନିର୍ଦ୍ଦିଷ୍ଟ ଶିକ୍ଷାବର୍ଷ ମଧ୍ୟରେ, ତାହା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ। ଏହା ସହିତ ଆଉ କିଛି ଶିକ୍ଷାବିତ୍ ମାନେ ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଯୋଉ ନବମ ଦଶମ ଶ୍ରେଣୀର ପିଲାମାନଙ୍କର ଯୋଉ ଅନଲାଇନରେ ପାଠପଢା ଚାଲିଛି ବା ହ୍ୱାଟ୍ସଆପରେ ପାଠପଢା ଚାଲିଛି ତାହା ମଧ୍ୟ ଫଳପ୍ରଦ ହେଉନାହିଁ, କାରଣ ଅନେକ ସ୍ଥାନରେ ଗ୍ରାମାଞ୍ଚଳ ଗୁଡ଼ିକରେ ଯାହା
ତ ଅନେକ ନିରାଶା ଭିତରେ ଆମେ ନଭେଶ କହିପାରିବା ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ, କାରଣ 31 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ଯଦିଓ ବିଳମ୍ବରେ ପରୀକ୍ଷା ଫଳ ପ୍ରକାଶ ପାଉଛି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଶିକ୍ଷାବର୍ଷରେ କୋଉଠି ନା କୋଉଠି ପଛେଇ ଯାଇଛି ସମସ୍ତେ। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଟପ୍ ଫାଇଭର ଶେଷ ଖବର, ବନ୍ୟାରେ ଉବୁଟୁବୁ ଆସାମ। ରାଜ୍ୟର 33ଟି ଜିଲ୍ଲା ଭିତରୁ 26ଟି ଜିଲ୍ଲା ଏବେ ବନ୍ୟା ପାଣି ଘେରରେ। ପ୍ରାୟ 28 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟରେ ଭୂସ୍ଖଳନ ଓ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 120ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସେଥିରୁ କେବଳ ବନ୍ୟାରେ 96ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଭୂସ୍ଖଳନ ଯୋଗୁଁ 26 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ଯୋଗୁଁ ହଜାର ହଜାର ଘର ଭାଙ୍ଗି ଯାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଅନେକ ସ୍ଥାନରେ ରାସ୍ତା ଓ ସେତୁ ଭାଙ୍ଗି ଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।